ବ୍ରହ୍ମପୁର ସହରର ଗେଟ୍ ବଜାର ଛକରୁ ଫାଷ୍ଟ ଗେଟ୍ ପର୍ଯ୍ୟନ୍ତ ହେଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଚାଲିଛି ଓଭରବ୍ରିଜ୍। ଗତ 2 ମାସ ପୂର୍ବରୁ ଓଭରବ୍ରିଜ୍ର ପିଲର କାମ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏହି କାମରେ ଏବେ ବାଧା ସାଜିଛି ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ସମସ୍ୟା ଗୁରୁତର ଥିବା ଯୋଗୁଁ ନିର୍ମାଣ କାର୍ଯ୍ୟ ନିମନ୍ତେ ମାଲ ତଥା ମେସିନ୍ ଯାତାୟାତରେ ନାନା ସମସ୍ୟା ସୃଷ୍ଟି ହେଉଛି, ଯାହାରି ଫଳରେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ମଧ୍ୟ ବିଳମ୍ବ ହେଉଛି। ଏହାଛଡ଼ା ସିଟି ହସ୍ପିଟାଲ ଛକରୁ ନୀଳାଦ୍ରି ବିହାର ଛକ ପର୍ଯ୍ୟନ୍ତ ଓଭରବ୍ରିଜ୍ କାମ ଚାଲୁଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ମାତ୍ର 5 ଫୁଟ ଯାତାୟାତ ପାଇଁ ଛଡ଼ାଯାଇଛି। କିନ୍ତୁ ଏହି ରାସ୍ତାରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ବଡ଼ ବଡ଼ ଯାତ୍ରୀବାହୀ ବସ୍ ମଧ୍ୟ ଯାତାୟାତ କରୁଛି। ଫୁଲବାଣୀ, ଆସିକା, ହିଞ୍ଜିଳି, ଦିଗପହଣ୍ଡି ଭଳି ବିଭିନ୍ନ ଅଞ୍ଚଳରୁ ଆସୁଥିବା ବସ୍ଗୁଡ଼ିକ ଫାଷ୍ଟଗେଟ୍ ଦେଇ ବ୍ରହ୍ମପୁର ସହରକୁ ଆସି ନୂଆ ବସ୍ଷ୍ଟାଣ୍ଡକୁ ଯାଉଛି। ଏହା ସହ ଏହି ରୁଟ୍ରେ ଯାଉଥିବା ବସ୍ଗୁଡ଼ିକ ମଧ୍ୟ ନୂଆ ବସ୍ଷ୍ଟାଣ୍ଡରୁ ବାହାରି ଫାଷ୍ଟଗେଟ୍ ଦେଇ ଯାଉଛି, ଯାହାରି ଫଳରେ ଟ୍ରାଫିକ୍ ସମସ୍ୟା ଗୁରୁତର ହୋଇପଡ଼ୁଛି। ଏପରିକି ଫାଷ୍ଟଗେଟ୍ରୁ ଗେଟ୍ ବଜାର ଛକରୁ ଯିବାକୁ ହେଲେ 30 ମିନିଟ୍ ସମୟ ଲାଗିଯାଉଛି। ଯଦି ଏହି ଟ୍ରାଫିକ୍ ସମସ୍ୟା ମଧ୍ୟରେ ଏକ ଆମ୍ବୁଲାନ୍ସ ଆସିଯାଏ, ତେବେ କଥା ସରିଲା। ଆମ୍ବୁଲାନ୍ସରେ ଥିବା ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯିବ ସୁଦ୍ଧା ରାସ୍ତା ପାର କରିବା ମୁସ୍କିଲ ହୋଇଯାଉଛି। ଯଦିଓ ଫାଷ୍ଟଗେଟ୍ରେ ଅସ୍ଥାୟୀ ବସ୍ଷ୍ଟାଣ୍ଡ କରି ବସ୍ଷ୍ଟାଣ୍ଡ ସ୍ଥାନାନ୍ତର କରିବା ନେଇ ଜିଲ୍ଲା ପ୍ରଶାସନ ଯୋଜନା କରିଥିବା ବେଳେ ଅସ୍ଥାୟୀ ବସ୍ଷ୍ଟାଣ୍ଡର କାର୍ଯ୍ୟ ସରିନଥିବା ଯୋଗୁଁ ତାହା ସ୍ଥାନାନ୍ତର ହୋଇପାରୁନାହିଁ। ପ୍ରଥମେ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର କରିବା ପରେ ଯଦି ଓଭରବ୍ରିଜ୍ କାମ ଆରମ୍ଭ ହୋଇଥାନ୍ତା, ତେବେ ଆଉ ଏହି ଟ୍ରାଫିକ୍ ସମସ୍ୟା ରହିନଥାନ୍ତା ବୋଲି କହିଛନ୍ତି ସହରବାସୀ।
ଦେଖନ୍ତୁ, ବ୍ରହ୍ମପୁର ସହରର ଯୋଉ ଆବଶ୍ୟକତା ଥିଲା, ଯୋଉଟାକି ଫାଷ୍ଟ ଗେଟ୍ ଟୁ ଆମ୍ବପୁଆ ଯାଏଁ, ତା ଭିତରେ ଧରାଯିବ ଗେଟ୍ ବଜାର ଛକର ଯୋଉ ଅବ୍ୟବସ୍ଥା, ଟ୍ରାଫିକ ଜାମ୍ ହଉଥିଲା, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ଦ୍ୱାରା ଏଇ ଯୋଉ ଓଭର ବ୍ରିଜର ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହେଲା, ତାକୁ ଆମେ ସ୍ୱାଗତ ଜଣାଉଛୁ, ମୁଁ ଜଣେ ପୂର୍ବତନ କର୍ପୋରେଟର ହିସାବରେ। କିନ୍ତୁ ଭିତ୍ତିଭୂମି ତିଆରି ନ କରି, କୌଣସି ସୁବିଧାର ବ୍ୟବସ୍ଥା ନ କରି, ଯାହାକି ମୁଖ୍ୟ ବସଷ୍ଟାଣ୍ଡ ରହିଲା ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ, ସେଇଠୁ ଫାଷ୍ଟ ଗେଟ୍ ଯଦି ବସ୍ ଯିବା ଆସିବା କରେ, ତାହେଲେ ଓଭରବ୍ରିଜ କାମକୁ ତାର ଆରମ୍ଭ କରିବା ପୂର୍ବରୁ ତାର ଭିତ୍ତିଭୂମି ବସଷ୍ଟାଣ୍ଡର ତିଆରି କରି, ଅନ୍ୟତ୍ର କୋଉଠି ବଦଳି କରି ସେଠାରୁ ଯଦି ବସ୍ ଚାଲିଥାନ୍ତା, ତାହେଲେ ଆଜି ଯୋଉ ପ୍ରକାର ଅସୁବିଧା ହଉଛି ଓଭରବ୍ରିଜ ନାଁରେ, ଯୋଉ ପ୍ରକାର ଲୋକ ଯିବା, ମନେକର ଫାଷ୍ଟ ଗେଟ୍ ଗେଟ୍ ବଜାର ଯିବ, ତାହେଲେ ଜଣକୁ ବାଇକରେ ଯିବାକୁ ଅଧଘଣ୍ଟା ଲାଗୁଛି। ତାପରେ ବିଶେଷ କଥା ହେଲା, ଯୋଉ ଟ୍ରାଫିକ ସମସ୍ୟା ସୃଷ୍ଟି ହଉଛି, ଆମ୍ବୁଲାନ୍ସ ଜଣେ ରୋଗୀକି ନେବାଟା ଆଣିବାଟା, ସେଇଠି ମେଡିକାଲ ଗଲାବେଳୁ ଅନ୍ତତଃ ରୋଗୀର ଜୀବନ ବି ପଳେଇ ଯାଇପାରେ। କାରଣ ଯୋଉ ପ୍ରକାର ମଝିରେ ଓଭରବ୍ରିଜ ତିଆରି ହଉଛି, ଦି ସାଇଡରେ ଗୋଟେ 5 ଫୁଟ ଲେଖା ଜାଗାରେ ବଡ ବଡ ବସ୍ ଯିବା ଆସିବା କରୁଛି। ଜବରଦଖଲ ଯୋଉ ପ୍ରକାର ହେଇଛି, ଅନ୍ତତଃ ପକ୍ଷେ ଜବରଦଖଲ ଉଚ୍ଛେଦ କରି ରାସ୍ତାକୁ ଯଦି ଓସାର କରି ଓଭରବ୍ରିଜ କାମ ନିର୍ମାଣ କରିଥାନ୍ତା, ତାହେଲେ ନିଶ୍ଚିତ ଭାବେ ଲୋକଙ୍କର ଗମନାଗମନର ସୁବିଧା ହେଇଥାନ୍ତା। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବି, ଯଥାଶୀଘ୍ର ବସଷ୍ଟାଣ୍ଡର ଆଲ୍ଟରନେଟିଭ ବ୍ୟବସ୍ଥା କରାଯାଉ, ଯାହାଫଳରେ କି ଟ୍ରାଫିକ ସମସ୍ୟା ନାଁରେ ଯୋଉ ତିଆରି ହଉଛି, ତାକୁ ଅଧିକ ଜଟିଳ କରିଦେଇଛି ବ୍ରହ୍ମପୁର ସହରରେ।
ମୋ ନାଁ ଆମିଲ ବେଗ। ଭଲ କାମଟି ଗୋଟେ ଓଭର ବ୍ରିଜଟା ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ସେଇଟା ବ୍ରହ୍ମପୁର ପାଇଁ। ହେଲେ କାମଟା ଏତେ ଧିମା ସ୍ତରରେ ହେଉଛି କି ସେଇଟା ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ସେଟା ବସଷ୍ଟାଣ୍ଡ ବି ସିଫ୍ଟ କରୁନାହାନ୍ତି। ସେଠି ହଳଦିଆ ପଥର ଏଇଟା ଗୋଟେ ବସଷ୍ଟାଣ୍ଡଟା ହେଇଛି, ସେଇଠି ବି ଯାଉନାହାନ୍ତି। ଫାଷ୍ଟ ଗେଟ୍ରେ ଗୋଟେ ବସଷ୍ଟାଣ୍ଡଟା ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି, ସେଇଠି ବି ଯାଉନାହାନ୍ତି। ତା ପାଇଁ ବୋଲି ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟା 5ଟା 6ଟା ପରେ ଯେଉଁ ଟ୍ରାଫିକ୍ ହେଉଛି, ସେଟାରେ ଦୁନିଆ ଆକ୍ସିଡେଣ୍ଟ ଏଠି ହେଉଛି। ସବୁଦିନେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ଏଠି ହେଉଛି। ଗୋଟେ ଆମ୍ବୁଲାନ୍ସଟା ପାସ୍ ହେବା ପାଇଁ ଗୋଟେ ରାସ୍ତା ନାହିଁ। ଗୋଟେ ଯଦି ବସ୍ଟା ଯାଉଥିବ, ପୁରା ଗିରି ମାର୍କେଟ ଛକରୁ ଅପ୍ ଟୁ ଆମର ଷ୍ଟେଟ୍ ବ୍ୟାଙ୍କ ଛକକୁ ଗଲା ପର୍ଯ୍ୟନ୍ତ ଗୋଟେ ବସ୍ଟା ଯଦି ଯାଉଛି, ସେ ଗୋଟେ ଆମ୍ବୁଲାନ୍ସଟା ତା ପଛରେ ପଛରେ ଯାଉଛି ନା, ତାକୁ ଓଭରଟେକ୍ କରି ଯିବା ପାଇଁ ଏଠି ବାଟ ନାହିଁ। ତ ପ୍ରାୟ 10 ଦିନ ହେଲା କାମ ବନ୍ଦ ହେଇକିରି ଆଗା ଅଛି। ଯେତେ ଜଲ୍ଦି ହବ, ସେଟା ବ୍ରହ୍ମପୁର ବାସୀ ପାଇଁ ଗୋଟେ ବହୁତ ଭଲ ଜିନିଷଟା ଗୋଟେ ହବ।
ସେପଟେ ଓଭରବ୍ରିଜ୍ କାମ ଜୋରସୋରରେ ଚାଲିଥିବା ବେଳେ ସହରବାସୀ ଏଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି। ଫାଷ୍ଟ ଗେଟ୍ରୁ ଗେଟ୍ ବଜାର ଛକ ଦେଇ ଅଧିକାଂଶ ସମୟ ଚଳାଚଳ ନ କରି ଯଦି ଯାତାୟାତ ନିମନ୍ତେ କର୍ପୋରେସନ ରାସ୍ତାକୁ ସହରବାସୀ ବ୍ୟବହାର କରନ୍ତି, ତେବେ ଟ୍ରାଫିକ୍ ସମସ୍ୟାର ସାମାନ୍ୟ ସମାଧାନ ହୋଇପାରିଥାନ୍ତା। ସହରର ଉନ୍ନତି କାମରେ ଛୋଟମୋଟ ସମସ୍ୟା ନିଶ୍ଚିତ ଆସିବ, ସେଥିରେ ସହରବାସୀ ସହଯୋଗ କରିବା ନିତାନ୍ତ ଆବଶ୍ୟକ। ଏହାଛଡ଼ା ଓଭରବ୍ରିଜ୍ ନେଇ ଉଚ୍ଛେଦ କରିବା ପୂର୍ବରୁ ପ୍ରଥମେ କ୍ଷତିପୂରଣ ଏବଂ ପରେ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର।
ସମସ୍ତଙ୍କୁ ନମସ୍କାର। ଆଉ ଯୋଉ ଗେଟ୍ ବଜାର ଫ୍ଲାଇଓଭର କାମ ଚାଲିଛି। ତାର କାମଟା ସ୍ପିଡ ଅପ୍ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ କି ଯେତିକି କନ୍ଧମାଳରୁ ଆଉ କୋରାପୁଟ, ଜୟପୁର ଯେତିକି ବସ୍ ଅଛି, ସେ ଜାଗା ଆମେ ଫାଷ୍ଟ ଗେଟ୍ରେ ହିଁ ଗୋଟେ ଟେମ୍ପୋରାରୀ ବସ୍ ଷ୍ଟାଣ୍ଡ କରିକି ଆମେ ସେଠି ରଖିଦେବୁ। ଆଉ ତା ପାଇଁ ବୋଲି ଟେଣ୍ଡର ବାହାରିକି କାମ ଚାଲିଛି। ଯାହା ଦେଖିଲୁ ସେଦିନ ଯୋଉ ମୁଁ ଯାଇଥିଲି ଟେମ୍ପୋରାରୀ ବସ୍ ଷ୍ଟାଣ୍ଡ ଦେଖିବାକୁ, ବାଇ ଜାନୁଆରୀ ସୁଦ୍ଧା କାମ ସରିଯିବ। ଜାନୁଆରୀରେ ଆମେ ସେଠିକି ବସ୍ ଯାକ ରଖିଦେବୁ। ଆଉ ନେକ୍ସଟ ପାର୍ଟ ହଉଛି ଆମର ଭୁବନେଶ୍ୱର, ପୁରୁଷୋତ୍ତମପୁର, ଗୋପାଳପୁର, ଛତ୍ରପୁର ଯାହା ବସ୍ ଅଛି, ସେ ଜାଗା ମୁଁ ଏସପିଙ୍କ କଥା ହେଇଛି। ସେ ଜାଗା ଆମେ ହଳଦିଆ ପତ୍ର ବସ୍ ଷ୍ଟାଣ୍ଡକୁ ସେ ଜାଗା ଆଉ ସବୁ ଜାଗାରେ ଛତ୍ରପୁରରୁ ବ୍ରହ୍ମପୁର ଆଇଲା ଭିତରେ ଦି ତିନି ଜାଗାରେ ଆମର ଗୋପାଳପୁର ଛକ ହଉ କି ଆଙ୍କଲି ଛକ ହଉ କି ହଳଦିଆପତ୍ର ଛକରେ ବସ୍ ଷ୍ଟପ୍ ରଖିକି ତାପରେ ନେକ୍ସଟ ହଳଦିଆ ପତ୍ରକୁ ବସ୍ ଯାକ ଗଲା ଭଳିଆ ଗୋଟେ ଆମେ ପ୍ଲାନ୍ ଚିନ୍ତା କରୁଛୁ ଏସପିଙ୍କ ଥିଲେ କଥା ହେଇକି। ନିଶ୍ଚୟ ଦେଖନ୍ତୁ, ଗୋଟେ ଡେଭଲପମେଣ୍ଟ କାମ ହେଲେ କିଛିଟା ପ୍ରୋବ୍ଲେମ ଆସିବ। ସେଟା ପାଇଁ ଆମେ ଟିକେ ଲୋକମାନେ ବି ସଚେତନ ହେଇକି ସେ ରୋଡ ଆଭଏଡ କରିକି ଆମର କର୍ପୋରେସନ ରୋଡଟା ୟୁଜ କଲେ କି ଅନ୍ୟ କୌଣସି ରୋଡ ୟୁଜ କଲେ, ଆହୁରି ଆମକୁ ପବ୍ଲିକ ତରଫରୁ ସପୋର୍ଟ ମିଳିଲେ ଆମର କାମଟା ବହୁତ ଶୀଘ୍ର ହେଇଥାନ୍ତା। କି କନଷ୍ଟ୍ରକ୍ଟର ବି କହୁଛନ୍ତି, ତାଙ୍କର ଜାନୁଆରୀ ଡେଟ୍ରେ, ଜାନୁଆରୀ ମାସ ତାଙ୍କର କାମ ଷ୍ଟାର୍ଟ କରିଥିଲେ, ଏଗ୍ରିମେଣ୍ଟ କରିଥିଲେ କି 26 ନା 27ରେ ତାଙ୍କେ, କିନ୍ତୁ 26 ଯଦି ସାର୍ ସପୋର୍ଟ କରିବେ, ଭଲ ସପୋର୍ଟ ମିଳିବ, ଆମେ 26ରେ ହିଁ କମ୍ପ୍ଲିଟ୍ କରିଦେବୁ ବୋଲି କହୁଛନ୍ତି। ସେ ଅନୁସାରେ ବି କାମ ତାଙ୍କ ୱାର୍ଡ ଦେବା ଅନୁସାରେ ଦିଟା ମେସିନ୍ ଆଣିକି ଅଲରେଡି ଦି ସାଇଡରେ କଲମ ପାଇଁ ଖୋଲା ଚାଲିଛି। ମୁଁ ଭାବୁଛି ଖୁବ ଶୀଘ୍ର ତାଙ୍କର ଯୋଉ ଦେଇଛନ୍ତି ୱାର୍ଡ, ସେ ଅନୁସାରେ କାମ ସରିଯିବ। ଉଚ୍ଛେଦ ଏବେ ତାଙ୍କର ଯୋଉ ଯାହାର ଯାହାର ଜାଗା ଯାଉଛି, ତାଙ୍କୁ ଆର ସପ୍ତାହରୁ ତାଙ୍କର ପଇସା ଡିଷ୍ଟ୍ରିବ୍ୟୁସନ ଷ୍ଟାର୍ଟ ହବ। ତାପରେ ଫାଷ୍ଟ ପଇସା ଦିଆହବ, ତାପରେ ଉଚ୍ଛେଦ କରାହବ।
ସେପଟେ ଫାଷ୍ଟଗେଟ୍ରେ ଅସ୍ଥାୟୀ ବସ୍ଷ୍ଟାଣ୍ଡର ପାଚେରୀ କାମ ଜାରି ରହିଛି। ସେହି ସ୍ଥାନରେ ରହିଥିବା ପ୍ରାୟ ଅବ୍ୟବହୃତ 24ଟି ଟିପିଏସ୍ଓଡିଏଲ୍ର କ୍ୱାର୍ଟରକୁ ଭଙ୍ଗାଯାଇଛି। ବଡ଼ ବଡ଼ ଯାତ୍ରୀବାହୀ ବସ୍ଗୁଡ଼ିକ ଫାଷ୍ଟଗେଟ୍ ଛକ ସମେତ ଗେଟ୍ ବଜାର ଛକ ମଧ୍ୟରେ ଅନେକ ଥର ରହି ଯାତ୍ରୀମାନଙ୍କୁ ବସ୍ରେ ନେବା ଆଣିବା କରୁଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଆହୁରି ବଢ଼ୁଛି। ଏନେଇ ବ୍ରହ୍ମପୁର ଏସ୍ପିଙ୍କୁ ଅଧିକ ଟ୍ରାଫିକ୍ ପୋଲିସକୁ ମୁତୟନ କରାଯାଇ ବସ୍ଗୁଡ଼ିକ ଯେଭଳି ଏତେ ମାତ୍ରାରେ ନ ରହିବ, ସେ ନେଇ କୁହାଯାଇଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ଟେମ୍ପୋରାରୀ ବସ୍ ଷ୍ଟାଣ୍ଡରେ ଆମର ଦିଟା ଏଜେନ୍ସିଜ ଏଙ୍ଗେଜ ଅଛି। ଅଲଗା ଅଲଗା ତାଙ୍କୁ କାମ ଦିଆଯାଇଛି, ସୋ that first କାମ ହେଇପାରିବ। କାହିଁକି ଆମର ବାଉଣ୍ଡ୍ରି ୱାଲ୍, ପ୍ରିକାଷ୍ଟର ବାଉଣ୍ଡ୍ରି ୱାଲ୍ ପ୍ରୋଗ୍ରେସରେ ଅଛି। ସେଠି ବହୁତ ଗୁଡାଏ କ୍ୱାର୍ଟର ଥିଲା, ଆରାଉଣ୍ଡ 24 କ୍ୱାର୍ଟର୍ସ ସେଠି ଥିଲା ଓପିଟିସିଏଲ। ସେ କ୍ୱାର୍ଟର ଭାଙ୍ଗିକି ଲ୍ୟାଣ୍ଡ ଲେଭଲିଂ, ତାପରେ ଲ୍ୟାଣ୍ଡ ଫିଲିଂ। ଆପଣ ଶୁଣିଥିବେ cyclone, around 10-15 days cyclone ରହିଲା, before, pre cyclone, post cyclone, ସେଠି ପାଣି ଜମିକି ରହିଲା। ତାକୁ ଧରିକି କାମ ବହୁତ ଟାଇମ ଆମର ଟିକେ ସ୍ଲୋ ହେଇଯାଇଥିଲା। ସ୍ଲୋ ହେଲା ପରେ ଏବେ ଆମେ ତାକୁ ପୁନଃ ଥର ସ୍ପିଡକୁ ଆଣିଛୁ। ଏବେ ନାଇଟ୍ ସିଫ୍ଟ ଆମେ ଷ୍ଟାର୍ଟ କରିବୁ ସେଠି, so that shed, lights and boundary wall, gates, ଏଟା ଚାର ଆମର ପ୍ରମୁଖ ପ୍ରାୟୋରିଟି ଅଛି। We are trying to complete it as soon as possible. By December 15th ଆମେ ଟାଇମ ଲାଇନ ଦେଇଛୁ କଣ୍ଟ୍ରାକ୍ଟରକୁ କାମ କରିବାକୁ। ଆମେ ସେ ଯୋଉ ଜାଗାକୁ ରେଡି କରିବାକୁ ଯେତେକ ଟାଇମ ଆମେ କହିଥିଲୁ, ସେଠି ଏକ୍ସଟ୍ରା ଟାଇମ ଲାଗିଲା because of the nature of କାମ ଯୋଉ ସେଠି ଥିଲା। ଫର ଏକ୍ସାମ୍ପଲ, ଆପଣଙ୍କୁ ଯଦି 25-30 କ୍ୱାର୍ଟର୍ସ ଟାକୁ ଯଦି ଡିମୋଲିଶ କରିବାର ଅଛି, then it will take some time. ତାପରେ ସେଠି ଆପଣଙ୍କୁ ଲ୍ୟାଣ୍ଡ ଫିଲିଂ କରିବାର ଅଛି। ସେଠି ଖାଲ ବହୁତ ବାହାରିଲା। ଫର ଏକ୍ସାମ୍ପଲ, ଆମେ ଏକ୍ସପେକ୍ଟ ନ କରିନଥିଲୁ, because କି ଗଛ ଧରିକି ଥିଲା, ଆମେ ଏକ୍ସପେକ୍ଟ କରିକି ନଥିଲୁ କି ଏତେକ ଖାଲ ଥିବ। ସୋ ସେଠି ଖାଲ ବାହାରିଲା, ସେଠି ପାଣି ଜମିକି ରହିଲା ବହୁତ ଦିନ, ସୋ ୱାର୍କର୍ସ କାମ କରିପାରିଲେନି। ଏବେ ତାକୁ ସ୍ପିଡ ଅପ୍ କରିକି ଆମେ ବାଇ ଡିସେମ୍ବର ଏଣ୍ଡରେ ଆମେ ସାରିବାକୁ ଚେଷ୍ଟା କରୁଛୁ। ନାଇଁ, ଆମେ ଯୋଉ ଷ୍ଟ୍ରିଟ୍ ଭେଣ୍ଡର୍ସ ଥିଲେ, ଯୋଉମାନେ ସାଇଡରୁ ରଖିଥିଲେ, ତାଙ୍କୁ ଆମେ ବୁଝା ଦେଇଛୁ କି ସର୍ଭିସ ରୋଡରେ ତ ଷ୍ଟ୍ରିଟ୍ ଭେଣ୍ଡିଂ କରିବା ଠିକ ନୁହେଁ, ଯେହେତୁ ଟ୍ରାଫିକ ଜାମ୍ ବହୁତ ହଉଛି। ଆମେ ଏସପି ସାରଙ୍କୁ ବି ଅନୁରୋଧ କରିଛୁ କି ଯେତେକ ଟ୍ରାଫିକ ଷ୍ଟାଫ ସେଠି ଦେଲେ ଭଲ, କି ଆଟଲିଷ୍ଟ ତିନି ସିଫ୍ଟରେ ଦେବାକୁ ପଡିବ ଇନ ଦ ମିଡଲ ଆୱାର୍ସ, ଯୋଉ ଟାଇମରେ ଟ୍ରାଫିକ ସେଠି ବହୁତ ଅଧିକ ରହୁଛି, ବସେସକୁ ନେଇକି ଟ୍ରାଫିକ ଜାମ୍ ଅଧିକ ରହୁଛି। ତ ତାକୁ କେମିତି ଆମେ ବସେସକୁ ଫାଷ୍ଟ ସେଟ୍ରୁ ମୋବିଲାଇଜ କରିପାରିବୁ? ଫର ଏକ୍ସାମ୍ପଲ, ବସ୍ ଆସିକି ମୁଖ ଉପରେ ହିଁ ସେଠି ପ୍ୟାସେଞ୍ଜର ଛାଡ଼ିବାକୁ ଛିଡା ହଉଛି, that is not acceptable. ତ ସେଠି ବସ୍ ୟୁନିୟନ ସହିତ ବି କଥା ହେଇଛୁ।
ତେବେ ଟ୍ରାଫିକ୍ ସମସ୍ୟାକୁ ନେଇ ଅଭିଯୋଗ ହେବା ପରେ ନିକଟରେ ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ବିଧାୟକ ଅନିଲ କୁମାର, କମିଶନର ପ୍ରଥମେଶ ଅରବିନ୍ଦ ରାଜଶେଖର ଅସ୍ଥାୟୀ ବସ୍ଷ୍ଟାଣ୍ଡ ଯାଇ କାର୍ଯ୍ୟ ତଦାରଖ କରିବା ସହ ଡିସେମ୍ବର ଶେଷ ସୁଦ୍ଧା କାମ ସାରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଜାନୁଆରୀ ମାସରୁ ଅସ୍ଥାୟୀ ବସ୍ଷ୍ଟାଣ୍ଡ କାର୍ଯ୍ୟକାରୀ ହେବା ନେଇ ସୂଚନା ମିଳିଛି, ଯାହାଫଳରେ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।